ସିଦ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରଦଙ୍କ ଅବତାରର ପ୍ରସଙ୍ଗ ଚାଲିଛି। ନାରଦଙ୍କ ମନରେ ଗର୍ବ ଆସିଛି, ସେ ପ୍ରସଙ୍ଗ ଆପଣ ପୂର୍ବ ଅଧ୍ୟାୟରୁ ଶୁଣିଲେ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଭଗବାନ କାହିଁକି ଭକ୍ତଙ୍କୁ ଛଳିଲେ? ଦର୍ଶକ ବନ୍ଧୁ, ନାରଦଜୀ ତପସ୍ୟା କରିଛନ୍ତି, କାମଦେବ ବାଧା ଉତ୍ପନ୍ନ କଲେ, ଇନ୍ଦ୍ର ସେଠି ପରାଭୂତ ହେଇଗଲେ, କାମ ମଧ୍ୟ କ୍ଷମା ମାଗିକି ଫେରି ଯାଇଛନ୍ତି। ନାରଦ ଶିବଙ୍କୁ ଭେଟିଲେ, ଭଗବାନ ଶିବ ତାଙ୍କୁ ଶିକ୍ଷା ଦେଇଛନ୍ତି, ଉପଦେଶ ଦେଇଛନ୍ତି ଯେ ତୁମେ ମନରେ ନିଜର କର୍ତ୍ତୃତ୍ୱ ଛାଡ଼ିଦିଅ, ପ୍ରଭୁ ଯାହା ଚାହିଁଲେ ତାହା ହିଁ ହେଇଛି, ଗର୍ବ ରଖ ନାହିଁ। କିନ୍ତୁ ନାରଦଙ୍କୁ ଭଗବାନ ଶିବଙ୍କ ଉପଦେଶ ଭଲ ଲାଗିନାହିଁ। ନାରଦ ସେଠୁ ଯାଇଛନ୍ତି ବୈକୁଣ୍ଠ ଲୋକକୁ। ଭଗବାନ ହରି ହେଲେ ସର୍ବାନ୍ତର୍ଯାମୀ, ତଥାପି ପଚାରିଲେ, ହେ ନାରଦଜୀ, ବହୁତ ଦିନ ପରେ ଆପଣ ଦୟା କଲେ, କ'ଣ ହେଇଛି, କ'ଣ ପାଇଁ ଆପଣ ଆସିଲେ ନାହିଁ, କେଉଁଠି ରହିଯାଇଥିଲେ, କ'ଣ କେଉଁ ଜାଗାରେ ଏକାନ୍ତରେ ବସି ତପସ୍ୟା କରୁଥିଲେ, ସାଧନା କରୁଥିଲେ, କାରଣ ଆପଣ ତ ମହାନ ତପସ୍ୱୀ। ନାରଦଜୀ ସେଥିରେ ବଡ଼ ଗର୍ବରେ କହିଛନ୍ତି, ହଁ ହଁ ପ୍ରଭୁ, ସେମିତି କିଛି କରୁଥିଲି ତପସ୍ୟା, ଆଉ ସବୁ ଆପଣଙ୍କ ଦୟା। ପ୍ରଭୁ ସେଠି କହିଲେ, ତାହେଲେ ନିହାତି ଦେବତାମାନେ କିଛି ଉପଦ୍ରବ ସୃଷ୍ଟି କରିଥିବେ, କିଛି ବିଘ୍ନ କରିଥିବେ। ବୋଲେ ଆଜ୍ଞା, ସେ କେତେ ବିଘ୍ନ କରିଛନ୍ତି, କିନ୍ତୁ ମୋ ମନରେ କେବେ ଗର୍ବ ଆସିଲା ନାହିଁ, କିନ୍ତୁ ମୋ ତପସ୍ୟାରେ କେବେ ବିଘ୍ନ ସେମାନେ କରିପାରିଲେ ନାହିଁ, ମୋ ମନରେ କିଛି ବିକାର ଉତ୍ପନ୍ନ କରିପାରିଲେ ନାହିଁ। ଏଇ ଯେତେବେଳେ ଏଇସବୁ ପ୍ରସଙ୍ଗ ଭଗବାନ ନାରାୟଣଙ୍କ ଆଗରେ ନାରଦଜୀ ବର୍ଣ୍ଣନା କରିଛନ୍ତି, ନାରାୟଣ ବୁଝି ସାରିଛନ୍ତି ଯେ ନାରଦଙ୍କର ମନରେ ସିନା କାମ ଆସିଲା ନାହିଁ, କ୍ରୋଧ ଆସିଲା ନାହିଁ, କିନ୍ତୁ ଗର୍ବ ଆସିଯାଇଛି, ଅହଙ୍କାର ଆସିଯାଇଛି। କାରଣ ଏହା ନିରାଟ ସତ୍ୟ, ଯାହା ମନରେ ଅଭିମାନ ରହିବ ତା ମନରେ ଭଗବାନ ରହିବେ ନାହିଁ। ଯିଏ ଭଗବାନଙ୍କୁ ଚିନ୍ତନ କରିବ ତା ମନରେ ଅଭିମାନ ରହିବ ନାହିଁ। ଯଦି ଅଭିମାନ ଆସିଗଲା ତାହେଲେ ଭଗବାନ ତାଠାରୁ ଦୂରେଇ ଯିବେ। ପ୍ରଭୁ ନିଜର ଭକ୍ତକୁ ନିଜଠାରୁ ଦୂରେଇବାକୁ ଚାହାନ୍ତି ନାହିଁ, କାରଣ ଯଦି ପ୍ରଭୁ ଦୂରେଇ ଦେବେ ଭକ୍ତକୁ ତାହେଲେ ଘୋର ପତନ ଅବଶ୍ୟମ୍ଭାବୀ। ତେଣୁ ଭଗବାନ ଗୋଟିଏ ବଡ଼ ବିଚିତ୍ର ମାୟା, ବଡ଼ କଠିନ ମାୟା ବିସ୍ତାର କରିଛନ୍ତି। ନାରଦଜୀ ବୈକୁଣ୍ଠ ଲୋକରୁ ଫେରିବା ବାଟରେ ଦେଖିଲେ ବଡ଼ ସୁନ୍ଦର ନଗର। ନାରଦ ବିଚାର କଲେ, ଏ ଜାଗାରେ ତ କେବେ ନଗର ନଥିଲା, ଏ ଜାଗାରେ କେଉଁଠୁ ଆସିଲା? ତାପରେ ମନରେ ମନରେ ସ୍ଥିର କରିଛନ୍ତି, ହଁ 3 କୋଟି ବ୍ରହ୍ମାଣ୍ଡ, କିନ୍ତୁ ମନେ ମନେ ବିଚାର କରି ନେଇଛନ୍ତି ଯେ ସତ କଥା, 3.5 କୋଟି ବ୍ରହ୍ମାଣ୍ଡ, କେତେ ବ୍ରହ୍ମାଣ୍ଡରେ କେତେ ନଗର, କେତେ ଗ୍ରାମ, କେତେ ଏମିତି ସ୍ଥାନ ରହିଛି, ସବୁ କ'ଣ କିଏ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ? ତେଣୁ ନାରଦଜୀ ବିଚାର କରି ନେଇଛନ୍ତି, ଇଏ ମଧ୍ୟ ଗୋଟେ ନଗର, ମୋର ନଜର ପଡ଼ିନଥିବ। ନାରଦ ନଗରରେ ପ୍ରବେଶ କଲେ, ଦେଖିଲେ ସମସ୍ତ ନରନାରୀ କାମଦେବ ପରି ସୁନ୍ଦର, ରତି ପରି ସୁନ୍ଦର। ବଡ଼ ଆଶ୍ଚର୍ଯ୍ୟ ହେଲେ, ଏ ନଗର କୋଉଠୁ ଆସିଲା, କେମିତି, ଏଠି କେବେ ମୋର ନଜର ପଡ଼ିନାହିଁ, ଏତେ ସୁନ୍ଦର ପ୍ରଜା ଏଠି ରହୁଛନ୍ତି। ତାଙ୍କ ଭିତରୁ ଜଣ ଦି ଜଣଙ୍କୁ ନାରଦ ଡାକିଲେ, ଆରେ ନଗରର ନାମ କ'ଣ, ଏଠିକା ରାଜା କିଏ? ପ୍ରଜା କହିଲେ, ଏଠିକାର ରାଜା ମହାରାଜ ଶୀଳନିଧି। ଆମ ମହାରାଜଙ୍କର ବୈଭବ ବିଳାସ ଶହ ଶହ ଇନ୍ଦ୍ର ଠାରୁ ଆହୁରି ମଧ୍ୟ ଶ୍ରେଷ୍ଠ, ତାଙ୍କର ଅପୂର୍ବ ରୂପ, ତେଜ, ବଳ। ମହାରାଜ ଆପଣ କୋଉଠୁ ଆସିଛନ୍ତି? କହିଲେ ମୁଁ ବୈକୁଣ୍ଠରୁ ଆସିଛି, ମୋର ନାମ ନାରଦ ଋଷି। ଜାଣିକି ସମସ୍ତେ ପ୍ରଣାମ କଲେ। ବୋଲେ ଅହୋ ଭାଗ୍ୟ, ଆପଣ ବଡ଼ ସୁନ୍ଦର ଅବସରରେ ଆସିଛନ୍ତି। ଆସନ୍ତାକାଲି ଆମର ମହାରାଜ ଶୀଳନିଧିଙ୍କର କନ୍ୟା ଶ୍ରୀମତୀଙ୍କର ସ୍ୱୟଂବର ଅଛି, ଆପଣ ଆସିଲେ ଆପଣ ଶ୍ରୀମତୀଙ୍କୁ ଆଶୀର୍ବାଦ ଦେବେ, ଆମ ମହାରାଜଙ୍କୁ ମଧ୍ୟ ମଙ୍ଗଳ ଆଶୀର୍ବାଦ ଶୁଭାଶୀଷ ଦେବେ। ନାରଦଜୀ କହିଲେ, କୋଉଠି ଅଛି ତୁମ ରାଜାଙ୍କର ମେହେଲ, ମୋତେ ଟିକେ ବତେଇ ଦିଅ। ଲୋକମାନେ ବଡ଼ ଆଦରରେ ସମ୍ମାନରେ ନାରଦଜୀଙ୍କୁ ନେଇକି ଯାଇଛନ୍ତି। ଶୀଳନିଧି ରାଜାଙ୍କର ରାଜଭବନରେ ପ୍ରବେଶ କଲେ। ନାରଦଜୀ ଯେତେବେଳେ ଭିତରେ ଯାଇଛନ୍ତି, ଏଡ଼େ ସୁନ୍ଦର, ଏତେ ସୁନ୍ଦର ତାଙ୍କର ରାଜଭବନ, ନାରଦଜୀଙ୍କର ମନ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଗଲା। ସାକ୍ଷାତ ଦ୍ୱିତୀୟ ବୈକୁଣ୍ଠ ପରି ଏ ରାଜାଙ୍କର ରାଜଭବନ, ଇନ୍ଦ୍ରଲୋକ ମଧ୍ୟ ୟା ଆଗରେ କିଛି ନୁହେଁ। ଏମିତି ଦିବ୍ୟ ଭବନରେ ପ୍ରବେଶ କଲେ। ନାରଦଜୀ ସବୁଆଡ଼େ ଦେଖୁଛନ୍ତି, ମନରେ କୌତୁକ ଜାଗୃତ ହେଉଛି।
ଏ ସମୟରେ ଶିଳନିଧି ରାଜା ଆସିଛନ୍ତି, ନାରଦଙ୍କୁ ସିଂହାସନରେ ବସେଇଲେ, ବଡ଼ ଆନନ୍ଦରେ ତାଙ୍କର ଚରଣ ଧୋଇଛନ୍ତି, ତାଙ୍କର ମସ୍ତକରେ ଚନ୍ଦନ ଦେଇଛନ୍ତି, କର୍ପୂର ଦେଇଛନ୍ତି, ତାଙ୍କୁ ମାଳା ଅର୍ପଣ କରିଛନ୍ତି, ବନ୍ଦେଇଛନ୍ତି। ତାପରେ ନାରଦ ଋଷିଙ୍କୁ ସେ ପ୍ରଣାମ ପୂର୍ବକ କହିଲେ, ହେ ଦେବର୍ଷି, ଆପଣ ବଡ଼ ସୁନ୍ଦର ଅବସରରେ ଆସିଛନ୍ତି, ତେଣୁ ମୋର କନ୍ୟାର ଆସନ୍ତାକାଲି ସ୍ୱୟଂବର ଅଛି, ଆପଣ ତାକୁ ଆଶୀର୍ବାଦ ଦିଅନ୍ତୁ। ତା ଭବିଷ୍ୟରେ କେମିତି ସ୍ୱାମୀ ଅଛି, କ'ଣ ତାର ସବୁ ଆଗକୁ ଭବିଷ୍ୟ ଘଟଣା ରହିଛି, ତାହା ଆମକୁ ଟିକେ ବତାନ୍ତୁ। ଯେତେବେଳେ ଶ୍ରୀମତୀ ଆସିଛନ୍ତି, ନାରଦ ଋଷିଙ୍କୁ ପ୍ରଣାମ କଲେ। ନାରଦ ଋଷି ଶ୍ରୀମତୀଙ୍କୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। ଏତେ ସୁନ୍ଦର ରୂପ, ଲକ୍ଷ୍ମୀଙ୍କର ଯେମିତି ସୌନ୍ଦର୍ଯ୍ୟ ତାଠୁ ଟିକେ ଅଧିକ ସୌନ୍ଦର୍ଯ୍ୟ ଶ୍ରୀମତୀଙ୍କର। ଦେଖି ରୂପ ମୁନି ବିରତି ବିସାରୀ, ବଡ଼ି ବାର ଲଗି ରହେ ନିହାରୀ। ବହୁ ସମୟ ପର୍ଯ୍ୟନ୍ତ ନାରଦ ସ୍ତବ୍ଧ ରହିଗଲେ, ଦେଖିଲେ ଏ ସୁନ୍ଦର କନ୍ୟାକୁ ଦେଖିଛନ୍ତି, ତାର କପାଳକୁ ଦେଖିଛନ୍ତି, ତାର ହସ୍ତରେଖାକୁ ଦେଖିଲେ। ଲକ୍ଷଣ ତାସୁ ବିଲୋକି ଭୁଲାନେ, ହୃଦୟ ହରସ ନାହିଁ ପ୍ରଗଟ ବିଖାନେ। ସକଳ ଲକ୍ଷଣ ତାର ପରମ ଉତ୍ତମ ଲକ୍ଷଣ ରହିଛି। ଯିଏ ତାକୁ ବିବାହ କରିବ ସେ ସଂସାରରେ ଅଜେୟ ହେଇଯିବ, ସେ ସଂସାରରେ ଅମର ହେଇଯିବ, ସବୁଆଡ଼େ ପ୍ରଶଂସିତ ହେବ, କେହି ତାକୁ ଯୁଦ୍ଧରେ ଜିତି ପାରିବେ ନାହିଁ, ସମସ୍ତେ ତାର ସେବା କରିବେ, ଚରାଚର ଜଗତ ତାର ବଶରେ ରହିବ। ଏମିତି ସୌଭାଗ୍ୟବତୀ ଅଛନ୍ତି ଶ୍ରୀମତୀ। ଏମିତି ରୂପ ଲାବଣ୍ୟ, ଏମିତି ସୌଭାଗ୍ୟ ଜାଣିକି ନାରଦଙ୍କ ମନରେ ଶ୍ରୀମତୀଙ୍କ ପ୍ରତି କାମନା ଜାଗୃତ ହେଇଗଲା। ନାରଦ ମନରେ ବିଚାର କଲେ ଯେ ଶ୍ରୀମତୀଙ୍କୁ ସେ ବିବାହ କରିବେ, ଆଜୀବନ ଅର୍ଦ୍ଧାଙ୍ଗିନୀ କରି ରଖିବେ। ଯେତେବେଳେ ନାରଦଙ୍କ ମନରେ କାମନା ଆସିଛି, ନାରଦ ଈଶ୍ୱରଙ୍କର ଚିନ୍ତନ ଭଜନ ସବୁ ଭୁଲିଗଲେ। ଦର୍ଶକ ବନ୍ଧୁ, ନାରଦଙ୍କର ମନ କ'ଣ ସାଧାରଣ ମନ? ଯେ ଆମ ପରି କ'ଣ ହେଇଥିଲେ ଯେ ସାମାନ୍ୟ ସୁନ୍ଦରୀକୁ ଦେଖିକି ଆକୃଷ୍ଟ ହେଇଯିବେ? ନା ନା, ଆଜି ପ୍ରଭୁ ନିଜର ମାୟାକୁ ବିସ୍ତାର କରିଛନ୍ତି ବୋଲିକି ନାରଦଙ୍କ ମନରେ କାମନା ଆସିଲା। ପ୍ରଭୁ ଚାହୁଁଥିଲେ ବୋଲିକି ନାରଦଙ୍କର ମନ କାମଗ୍ରସିତ ହେଲା। ପୂର୍ବରୁ ଯେ ଅପ୍ସରା ଉର୍ବଶୀ ମେନକାଙ୍କର ଦ୍ୱାରା ଆକୃଷ୍ଟ ହେଲେ ନାହିଁ, ସେ ଆଜି ଶିଳନିଧିଙ୍କର କନ୍ୟା ଶ୍ରୀମତୀଙ୍କ ଦ୍ୱାରା ଆକୃଷ୍ଟ କେମିତି ହେଲେ? ଏଟା ପ୍ରଭୁଙ୍କର ଇଚ୍ଛାରେ ହିଁ ହେଇଛି। ପ୍ରଭୁଙ୍କର ଇଚ୍ଛାରେ ହିଁ ନାରଦଙ୍କର ମନ କାମ କ୍ରୋଧ ଗ୍ରାସ କରିଛି। ଜପ ତପ କଛୁ ନ ହୋଇ ତେହି କାଲା, ହେ ବିଧି ମିଲଇ କବନ ବିଧି ବାଲା। ନାରଦଙ୍କର ଜପ ତପ ଧ୍ୟାନ ଧାରଣା ସବୁ ବନ୍ଦ ହେଇଗଲା। କେମିତି ସେଇ କନ୍ୟାକୁ ପାଇବେ, ନାରଦଙ୍କ ମନରେ ଏହା ହିଁ ଗୋଟିଏ ମାତ୍ର ଚିନ୍ତନ ରହିଲା। ଜପ ତପ କଛୁ ନ ହୋଇ ତେଇ କାଲା, ହେ ବିଧି ମିଲହି କବନ ବିଧି ବାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମା, ମଙ୍ଗଳ ମୂରତି ଜୟ ହନୁମାନା।
ଜପ ତପ ସବୁ କିଛି ଭୁଲିଗଲେ ନାରଦଜୀ। ଏବେ ତାଙ୍କୁ ଦରକାର ଏହି ଅବସର ଚାହିଏ ପରମ ଶୋଭା ରୂପ ବିଶାଲ, ପରମ ସୁନ୍ଦର ପରମ ଶୋଭନୀୟ ରୂପ ଦରକାର, ଯାହାକୁ ଦେଖିକି ଶ୍ରୀମତୀ ମୋ ପ୍ରତି ଆକୃଷ୍ଟ ହେଇଯିବେ ଏବଂ ମୋ ବେକରେ ଜୟମାଳା ପିନ୍ଧେଇ ଦେବେ। ଏ କଥା ନାରଦଙ୍କ ମନରେ ବାରମ୍ବାର ଆସୁଛି। ନାରଦ ଏକାନ୍ତରେ ବସିଲେ, ନିଜର ପ୍ରିୟତମ ନିଜର ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ଏଇଠି ନାରଦ ବଡ଼ ସୁନ୍ଦର କଥା ଆଚରଣ କଲେ, ବହୁତ ବଢ଼ିଆ କଥାଟେ କରିଛନ୍ତି ନାରଦ। କ'ଣ କଲେ? ନାରଦଙ୍କର ତପସ୍ୟା ଆଜି ହିଁ ବାସ୍ତବରେ ଫଳୀଭୂତ ହେଲା। ନାରଦ ଯେତେବେଳେ ଆଜି କାମଗ୍ରସିତ ହେଇଛନ୍ତି, ତାଙ୍କ ମନରେ ଯେତେବେଳେ କାମନା ଆସିଛି, ନାରଦ ଭଗବାନଙ୍କୁ ହିଁ ପ୍ରାର୍ଥନା କଲେ ଏବଂ ତାଙ୍କର ତପସ୍ୟାର ଫଳସ୍ୱରୂପ ବଡ଼ ସୁନ୍ଦର ପ୍ରାର୍ଥନା ତାଙ୍କ ପାଟିରୁ ବାହାରିଲା। ମୋରେ ହିତ ହରି ସମ ନାହିଁ କୋଇ, ଏହି ଅବସର ସହାୟ ସୋଇ ହୋଇ।
ଜୟ ହନୁମାନା, ମଙ୍ଗଳ ମୂରତି ଜୟ ହନୁମାନା।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ନାରଦଜୀ ଏଠି ମାଗିଛନ୍ତି, ପ୍ରଭୁ ଆପଣଙ୍କ ଛଡ଼ା ମୋର ଅନ୍ୟ କେହି ହିତକାରୀ ନାହାନ୍ତି, ଏଇ ସମୟରେ ଆପଣ ହିଁ ମୋର ହିତ ବିଧାନ କରନ୍ତୁ, ଆପଣ ହିଁ ମୋତେ କଲ୍ୟାଣ କରନ୍ତୁ। ଏଠି ଯେଉଁ ନାରଦ କହିଲେ ମୋର କଲ୍ୟାଣ କରନ୍ତୁ, ମୋର ହିତ କରନ୍ତୁ, ତାହା ହିଁ ପ୍ରଭୁ ଆଚରଣ କଲେ। ଏଠି ଯଦି ମାଗିଥାନ୍ତେ ନାରଦ ଯେ ପ୍ରଭୁ ଆପଣଙ୍କଠୁ ମୋର ପ୍ରିୟ କେହି ନୁହନ୍ତି, ଆପଣ ମୋତେ ମୋର ପ୍ରିୟତମା ଦେଇଦିଅନ୍ତୁ, ମୁଁ ଯାହାକୁ ଭଲ ପାଉଛି ତାକୁ ମୋତେ ଦେଇଦିଅନ୍ତୁ, ମୁଁ ଯାହାକୁ ଲୋଭ କରିଛି ତାକୁ ମୋତେ ଦେଇଦିଅନ୍ତୁ, ତାହେଲେ ହୁଏତ ଭଗବାନ ସେମିତି ରକ୍ଷା କରିନଥାନ୍ତେ। ଯଦି ନାରଦ ପ୍ରାର୍ଥନା କରନ୍ତେ ମୋତେ ମୁଁ ଯାହାକୁ ପ୍ରେମ କରୁଛି, ମୁଁ ଯାହା ପ୍ରତି ମୋର ଆକର୍ଷଣ ଅଛି, ଲୋଭ ଅଛି, ତାକୁ ମୋତେ ଦେଇଦିଅନ୍ତୁ, ତାହେଲେ ହୁଏତ ଭଗବାନ ତାଙ୍କୁ ସେମିତି ରକ୍ଷା କରିନଥାନ୍ତେ, ନାରଦ ମାୟାରେ ପଡ଼ି ସାରିଥାନ୍ତେ। କିନ୍ତୁ ନାରଦଜୀ କହିଛନ୍ତି ଆପଣ ମୋର ହିତ କରନ୍ତୁ। ଯେହି ବିଧି ହୋହି ନାଥ ହିତ ମୋରା, ବେଗି ସୋ କରହୁ ଦାସ ମେ ତୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନା।
ଯେତେବେଳେ ଭଗବାନ ପ୍ରକଟ ହେଇଛନ୍ତି, ନାରଦଜୀ କହିଲେ ପ୍ରଭୁ ଯୋଉଥିରେ ମୋର କଲ୍ୟାଣ ତାହା କରନ୍ତୁ, ଯୋଉଟା ମୁଁ ଚାହୁଁଛି ତାହା କରନ୍ତୁ ନାହିଁ, ଯୋଉଥିରେ ମୋର କଲ୍ୟାଣ। ଏ କଥା କ'ଣ ନାରଦ ଭାବିକି କହିଛନ୍ତି? ନାହିଁ, ନାରଦଙ୍କ ମୁଖରୁ ଅକସ୍ମାତ ବାହାରିଛି। ନାରଦ ତ ଚାହୁଁଥିଲେ ମୋତେ ସୁନ୍ଦର ରୂପ ଦେଇଦିଅନ୍ତୁ, ତାହା ପରେ କହିଲେ ବି, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ମାତ୍ରକେ ଯେଉଁ ପ୍ରାର୍ଥନା ତାଙ୍କର ବାହାରିଛି ତାହା ବାହାରିଛି ନିଷ୍କାମ କଲ୍ୟାଣର ପ୍ରାର୍ଥନା। କାହିଁକି ଏମିତି ହେଲା? କାରଣ ନାରଦ ପୂର୍ବରୁ ବହୁତ ତପସ୍ୟା କରିଛନ୍ତି, ବହୁତ ନାମ ଜପ କରିଛନ୍ତି। ଯଦି ଏଇ ଜିହ୍ବା ଦ୍ୱାରା ଆପଣ ବହୁତ ନାମ ଜପ କରିବେ, ଆପଣଙ୍କ ଜିହ୍ବାରୁ ସବୁବେଳେ ସତ୍ୟ ଉତ୍ତମ କଲ୍ୟାଣମୟ ବାକ୍ୟ ହିଁ ବାହାରିବ। ଆପଣ ଚାହୁଁଥିଲେ କିଛି ଉଲ୍ଟା କହିବେ, ତାହା ବି ଆପଣଙ୍କ ମୁହଁରୁ ସହଜେ ବାହାରିବ ନାହିଁ। ଯାହା ସତ୍ୟ ତାହା ବାହାରିବ, ଯାହା ନ୍ୟାୟ ତାହା ବାହାରିବ, ଯାହା ଧର୍ମ ତାହା ବାହାରିବ। କାରଣ ଆପଣଙ୍କର ଜିହ୍ବାରେ ଧର୍ମ ସ୍ୱରୂପ ଭଗବାନଙ୍କର ନାମ ରହିଛନ୍ତି। ନାରଦଜୀ ଚାହୁଁଥିଲେ ଶୀଳନିଧିର କନ୍ୟାକୁ ବିବାହ କରିବା ପାଇଁ ସୁନ୍ଦର ରୂପ, କିନ୍ତୁ ପ୍ରଥମେ ତାଙ୍କ ମୁହଁରୁ ବାହାରିଗଲା ଯେଉଁଥିରେ ହିତ ହେବ, ଯେଉଁଥିରେ ମୋର କଲ୍ୟାଣ ହେବ ସେଇଟା କରନ୍ତୁ, କାରଣ ମୁଁ ଆପଣଙ୍କର ଦାସ, ଆପଣଙ୍କର ସେବକ, ମୁଁ ଆପଣଙ୍କର ହିଁ ଅନନ୍ୟ ଭକ୍ତ। ଭଗବାନ ସେଇଥିରେ ତଥାସ୍ତୁ କହିଦେଇଛନ୍ତି। ତାପରେ କହିଲେ ତୁମର ଯେଉଁଥିରେ କଲ୍ୟାଣ ହେବ ନାରଦ, ନିଃସନ୍ଦେହ ମୁଁ ତାହା ହିଁ କରିବି, ତୁମେ ମୋତେ ବିଶ୍ୱାସ ରଖ, ମୁଁ କେବେ ହେଲେ ମୋ ଭକ୍ତଙ୍କୁ ତ୍ୟାଗ କରେ ନାହିଁ। ନାରଦ କିନ୍ତୁ ଏହି ଗୂଢ଼ କଥାର ଅର୍ଥ ବୁଝିପାରିଲେ ନାହିଁ। ଭଗବାନ ପୁଣି ଟିକେ ବିସ୍ତାର କଲେ, ହୁଏତ ନାରଦଜୀ ଜାଣିପାରିବେ, ବୁଝିପାରିବେ। କୁପଥ ମାଗରୁଜ ବ୍ୟାକୁଲ ରୋଗୀ, ବେଦନ ଦେହି ସୁନହୁ ମୁନି ଯୋଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନା।
ନାରଦ କହିଛନ୍ତି ପ୍ରଭୁ ଆପଣଙ୍କର ରୂପ ଦିଅନ୍ତୁ, ଆପନ ରୂପ ଦେହୁ ପ୍ରଭୁ ମୋହି, ଆପଣଙ୍କର ରୂପ ମୋତେ ପ୍ରଦାନ କରିଦିଅନ୍ତୁ, ଅନ୍ୟ କେହି ଆପଣଙ୍କର ରୂପ ବନେଇ ପାରିବେ ନାହିଁ, ଆପଣ ଇଚ୍ଛା କଲେ ହିଁ ମୁଁ ଆପଣଙ୍କର ରୂପ ପାଇବି, ମୋତେ ହରି ରୂପ ଦେଇଦିଅନ୍ତୁ। ଭଗବାନ କହିଲେ ଠିକ୍ ଅଛି, ଯେମିତି ତୁମର କଲ୍ୟାଣ ହେବ ମୁଁ ତାହା କରିବି। ହେ ନାରଦଜୀ, ଜାଣି ରଖିଥାଅ, ଜଣେ ଡାକ୍ତରକୁ ଯଦି ରୋଗୀ କୁପଥ୍ୟ ମାଗେ, ଯେଉଁଥିରେ ତା ରୋଗ ବଢ଼ିଯିବ କିନ୍ତୁ ତାର ଲୋଭ ଥିବ, ଯଦି ମାଗିବ, ଯେତେ ଲୋଭରେ ମାଗିଲେ ମଧ୍ୟ, ଯେତେ ଅନୁନୟ ବିନୟ କଲେ ମଧ୍ୟ ଡାକ୍ତର କେବେ ହେଲେ ତା ଲୋଭନୀୟ ବସ୍ତୁ ଦିଏ ନାହିଁ। ଯାହା ତା ପାଇଁ ଉଚିତ, ଯାହା ତା ପାଇଁ ସୁପଥ୍ୟ, ତାହା ହିଁ ପ୍ରଦାନ କରନ୍ତି।
ଠିକ୍ ସେହିପରି ପ୍ରଭୁ କହୁଛନ୍ତି, ମୋ ଭକ୍ତକୁ ମଧ୍ୟ ମୁଁ କୁମାର୍ଗକୁ କେବେ ନେଇକି ଯାଏ ନାହିଁ, ତାର କଲ୍ୟାଣ ଯେଉଁଥିରେ ହେବ ତାହା ହିଁ ମୁଁ କରି ଆସିଛି। ଏତିକି ମହାପ୍ରଭୁ କହିକି ଅନ୍ତର୍ଧାନ ହେଇଗଲେ। ନାରଦ ଏତେ ଆନନ୍ଦିତ ଗର୍ବିତ ହେଇଯାଇଛନ୍ତି, ସତକୁ ସତ ମୋତେ ଏବେ ହରିଙ୍କର ରୂପ ମିଳିଯାଇଛି। ଯେଉଁଠି ଶ୍ରୀମତୀଙ୍କର ସ୍ୱୟଂବର ଚାଲିଛି, ନାରଦ ସେଇଠି ପହଞ୍ଚି ଯାଇଛନ୍ତି। ନାରଦଜୀଙ୍କର ମତିକୁ ମାୟା ହରଣ କରିଛି ବୋଲି ନାରଦଜୀ ଜାଣିପାରୁନାହାନ୍ତି ସେ ବାସ୍ତବରେ କୋଉ ରୂପ ପାଇଛନ୍ତି। ନାରଦ ଦେଖୁଛନ୍ତି ଯେ ତାଙ୍କର ପୀତାମ୍ବର ରହିଛି, କିରୀଟ ରହିଛି, ମୁକୁଟ ରହିଛି, କିନ୍ତୁ ଅନ୍ୟମାନଙ୍କୁ ସେଇ ରୂପ ଦେଖାଯାଉଛି ଗୋଟିଏ ବିଭତ୍ସ ଭୟଙ୍କର ମାଙ୍କଡ଼ର, ଗୋଟେ ବଣୁଆ ମାଙ୍କଡ଼ର ରୂପ ଦେଖାଯାଉଛି। କାରଣ ହରି ଶବ୍ଦର ଅର୍ଥ ଭଗବାନ ନାରାୟଣ ହରି, ପୁଣି ହରି ଶବ୍ଦର ଅର୍ଥ ମାଙ୍କଡ଼। ଭଗବାନ ହରି ରୂପ ଦେଇଦେଲେ ମାନେ ମାଙ୍କଡ଼ ରୂପ ଦେଇଛନ୍ତି। ସମସ୍ତେ ଦେଖି ଦେଖିକି ନାରଦଙ୍କୁ ହସୁଛନ୍ତି, କିନ୍ତୁ ନାରଦଜୀ ମନରେ ନିଜକୁ ନିଜେ ବିଷ୍ଣୁ ରୂପ କନ୍ଦର୍ପ ସୁନ୍ଦର କୋଟି କାମ ମନୋହର ପରି ଅନୁଭବ କରୁଛନ୍ତି। ଏଇ ରୂପରେ ସେ ଛାତି ଫୁଲେଇକି ଆସିଛନ୍ତି ଯେଉଁଠି ଶ୍ରୀମତୀଙ୍କର ସ୍ୱୟଂବର ଚାଲିଛି। ବଡ଼ ବଡ଼ ରାଜା ମହାରାଜା, ଗନ୍ଧର୍ବ, ଚାରଣ, ବିଦ୍ୟାଧର, ବଡ଼ ବଡ଼ କିନ୍ନର, ବଡ଼ ବଡ଼ ଯକ୍ଷ, ବଡ଼ ବଡ଼ ରାକ୍ଷସ, ବଡ଼ ବଡ଼ ସୁର, ଦେବତା, ଋଷି ସମସ୍ତେ ଆସିଛନ୍ତି ଶୀଳନିଧିର କନ୍ୟା ଶ୍ରୀମତୀଙ୍କର ସ୍ୱୟଂବରରେ। ଯିଏ ଯିଏ ବିବାହ ଯୋଗ୍ୟ ସେ ସମସ୍ତେ ଗୋଟେ ପଟ ଛିଡ଼ା ହେଇଛନ୍ତି। ଶୀଳନିଧି ଆସିଛନ୍ତି, ନିଜର ବିବାହର ସର୍ତ୍ତ ସବୁ ବତେଇଛନ୍ତି। ଯାହାକୁ ଶ୍ରୀମତୀ ପତି ରୂପରେ ବରଣ କରିବେ ତାଙ୍କୁ ହିଁ ବିବାହ କରିବେ। ନାରଦ ମଧ୍ୟ ସଭାରେ ପ୍ରବେଶ କଲେ। ସଭାସଦ ସମସ୍ତେ ନାରଦଙ୍କୁ ବଡ଼ ଆଶ୍ଚର୍ଯ୍ୟରେ ଦେଖିଛନ୍ତି, କିନ୍ତୁ କେହି କିଛି କହିଲେ ନାହିଁ। ନାରଦ ଆସିକି ନିଜ ପାଇଁ ନିର୍ଦ୍ଦିଷ୍ଟ ନିଜ ଆସନରେ ବସିଛନ୍ତି। ସଭାର କାର୍ଯ୍ୟ ଆରମ୍ଭ ହେଲା। ଶୀଳନିଧି ଆସିଲେ, ନିଜର କନ୍ୟାର ସ୍ୱୟଂବରର ସବୁ ନିୟମ ବତେଇଛନ୍ତି। ଯାହାକୁ ତାଙ୍କର କନ୍ୟା ଶ୍ରୀମତୀ ବର ରୂପରେ ବାଛିବେ ତାଙ୍କୁ ହିଁ ବର ରୂପରେ ବାଛିବେ, ତାଙ୍କ କଣ୍ଠରେ ଜୟମାଳା ପ୍ରଦାନ କରିବେ ଏବଂ ସେ ହିଁ ଶ୍ରୀମତୀଙ୍କୁ ବିଧିପୂର୍ବକ ବିବାହ କରିବେ। ସମସ୍ତ ସଭାସଦମାନେ ଏଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାପରେ ସ୍ୱୟଂବରର କାର୍ଯ୍ୟ ଆରମ୍ଭ ହେଲା। ଏକ ପରେ ଏକ ରାଜାମାନଙ୍କୁ ଶ୍ରୀମତୀ ଦେଖୁଛନ୍ତି, ନିଜର ବସ୍ତ୍ର ଆଡ଼ୁଆଳରେ ଦେଖୁଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଛାଡ଼ିକି ଆଗକୁ ପଳେଇ ଯାଉଛନ୍ତି, ତାଙ୍କୁ ଜୟମାଳା ପ୍ରଦାନ କରୁନାହାନ୍ତି, ଅନ୍ୟ ସଭାସଦମାନେ ଟିକେ ହସି ଦେଉଛନ୍ତି। ନିଜେ ନିଜେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଶ୍ରୀମତୀ ଜଣ ଜଣକୁ ଜଣ ଜଣକୁ ସମସ୍ତଙ୍କୁ ଛାଡ଼ିକି ନାରଦଙ୍କ ପାଖକୁ ଆସିଲେ। ନାରଦଙ୍କର ଏଇ ବିଭତ୍ସ ମାଙ୍କଡ଼ ରୂପକୁ ଦେଖିକି ଶ୍ରୀମତୀ ଏତେ ଘୃଣା କରିଛନ୍ତି, ତତ୍କ୍ଷଣ ମୁହଁ ବୁଲେଇକି ପଳେଇଗଲେ। ନାରଦଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ଶିବଗଣ ଛିଡ଼ା ହେଇଥିଲେ। ସେମାନେ ନାରଦଙ୍କର ଏଇ ମାଙ୍କଡ଼ ରୂପକୁ ଦେଖିଛନ୍ତି, ପୁଣି ନାରଦ କେତେ ଗର୍ବରେ ସଭାରେ ପ୍ରବେଶ କରିଛନ୍ତି ତାହା ମଧ୍ୟ ଦେଖିଥିଲେ। ସେ ହସ ରୋକିପାରିଲେ ନାହିଁ, ଜୋର ସେ ହସି ଦେଇଛନ୍ତି। ଏବେ ନାରଦ ତ ସେ ସମୟରେ ଏତେ ରାଗିଗଲେ ଯେ କ'ଣ ପାଇଁ ଏମାନେ ହସିଲେ, କ'ଣ ଶ୍ରୀମତୀ ମୋତେ ଛାଡ଼ିକି ଆଗକୁ ପଳେଇଗଲେ ସେଇଥିପାଇଁ ହସିଛନ୍ତି, କ'ଣ ମୋର ବିଷ୍ଣୁ ରୂପ ଏମାନେ ଦେଖିପାରୁନାହାନ୍ତି, କ'ଣ ମୋ ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଏମାନେ ଦେଖିପାରୁନାହାନ୍ତି? ନାରଦ ନିଜେ ନିଜକୁ ଦେଖୁଥିଲେ ଶଙ୍ଖଚକ୍ର ଗଦା ପଦ୍ମ ଦେଖାଉଛି, କିନ୍ତୁ ଅନ୍ୟମାନେ ନାରଦକୁ ଦେଖୁଥିଲେ ତାଙ୍କୁ ବାନର ରୂପ ଦେଖାଉଥିଲା। ନାରଦ କୁପିତ ହେଇକି ଶିବଗଣଙ୍କୁ ଶ୍ରାପ ଦେଲେ, ଯାଅ ତୁମେ ଦୁଇ ଜଣ ମୋର ତିରସ୍କାର କରୁଛ ବୋଲି ତୁମକୁ ରାକ୍ଷସ ହେବାକୁ ପଡ଼ିବ। ଶିବଗଣ ଦୁଇ ଜଣ ଗମ୍ଭୀର ହେଇ ପଡ଼ିଲେ। ନାରଦଙ୍କୁ ହାତ ଯୋଡ଼ିକି କହିଲେ, ହେ ଋଷି, ଆପଣ ଆମକୁ ଅକାରଣ ଶ୍ରାପ ଦେଇଛନ୍ତି। ଆପଣ ନିଜକୁ ଏତେ ସୁନ୍ଦର ବୋଲି ଭାବୁଛନ୍ତି, କିନ୍ତୁ ବାସ୍ତବରେ ଆପଣ ବାନର ରୂପରେ ଦେଖା ହେଉଛନ୍ତି। ଆପଣ ଥରେ ଦର୍ପଣ ଯାଇ ଦେଖନ୍ତୁ। ନାରଦ ଚିନ୍ତାରେ ପଡ଼ିଗଲେ, ମୁଁ କ'ଣ ବାନର ରୂପରେ ଦେଖାଉଛି? କ'ଣ ଶ୍ରୀମତୀ ମୋତେ ବାନର ରୂପରେ ଦେଖିଲେ? ସମସ୍ତ ସଭାସଦ ମୋତେ କ'ଣ ବାନର ରୂପରେ ଦେଖିଛନ୍ତି? ମୁଁ ପରା ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ମୋ ସମ୍ମୁଖକୁ ଆସିଥିଲେ। ମୁଁ ପରା ପ୍ରଭୁଙ୍କୁ ବରଦାନ ମାଗିଥିଲି ଯେ ମୋତେ ନିଜର ରୂପ ଦିଅନ୍ତୁ। ହରି ରୂପ କ'ଣ ବାନର ରୂପ ହେଇପାରେ?
ଆରେ ଆରେ, ହରି ଶବ୍ଦର ଅର୍ଥ ପୁଣି ବାନର ବି ଅଛି। କ'ଣ ସେଇ ବାନର ରୂପ ପ୍ରଭୁ ମୋତେ ପ୍ରଦାନ କଲେ? ପ୍ରଭୁ ମୋତେ କାହିଁକି ଛଳନା କଲେ? ନାରଦଙ୍କ ମନରେ ଏମିତି ଶହ ଶହ ପ୍ରଶ୍ନ ଉଠିଲା। ନାରଦ ଯାଇ ଦର୍ପଣ ଦେଖିଛନ୍ତି, ସତକୁ ସତ ମାଙ୍କଡ଼ ପରି ରୂପ ନାରଦଙ୍କର ହେଇଯାଇଛି। ତେଣୁ ଶ୍ରୀମତୀ ତାଙ୍କୁ ପତି ରୂପରେ ବରଣ କଲେ ନାହିଁ, ଜୟମାଳା ତାଙ୍କ କଣ୍ଠରେ ଦେଲେ ନାହିଁ। ଏବେ ନାରଦଙ୍କର ଅବସ୍ଥା କ'ଣ ହେଲା? ନାରଦ ଆଗକୁ ପ୍ରଭୁଙ୍କୁ ଶ୍ରାପ କାହିଁକି ଦେଇଛନ୍ତି? ଏସବୁ ପ୍ରସଙ୍ଗ ଆମେ ଶ୍ରବଣ କରିବା ପଞ୍ଚଦେବ ନମସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।